ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new mini vlog. ସକାଳର ଟାଇମ୍ ଥିଲା ଆଉ ବ୍ରେକଫାଷ୍ଟ କରିବାର ଟାଇମ୍। ବାସି ରୁଟିକୁ ସେକି ଦେଇକି, ପନିର ତରକାରୀକୁ ଗରମ କରିଦେଇକି ପଳେଇ ଆସିଥିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ମୋ ଫ୍ରେଣ୍ଡ ତାଙ୍କର ସାର୍ଙ୍କୁ ନେଇ ଦେଉଥିଲେ ଟିଫିନ୍, କିନ୍ତୁ ସାର୍ କହିଲେ କି ନା, ମୁଁ ଅଲରେଡ଼ି ଟିଫିନ୍ କରିସାରିଛି। ସେଥିପାଇଁ ତାପରେ ସେ ଟିକେ ମାତ୍ର ବିଳମ୍ବ ନ କରିକି ମୋତେ ଲଗେଇଥିଲେ ଫୋନ୍, କହିଲେ କି ମୁଁ ଯାଉଛି, ସାଙ୍ଗ ହେଇକି ମିଶିକି ବ୍ରେକଫାଷ୍ଟ କରିବା। ମୁଁ କହିଲି ଓକେ, ପଳେଇ ଆସ ତାହେଲେ। ଆଣିଥିଲେ ସେ ଆଲୁ ପରାଠା ଆଉ ଚଟନି, ସେଇଟା ଟମାଟୋ ଫମାଟୋ କ'ଣ କ'ଣ ମିଶେଇକି ଚଟଣିଟେ ବନେଇଥିଲେ। ଆଉ ମୁଁ ମୋର ବାସି ରୁଟି ଆଉ ପନିର ତରକାରୀ ବଢ଼େଇ ଦେଲି ଆଗକୁ। ମୋ ପୁଅ ତାର ବ୍ରସ୍ କରିକି ରେଡ଼ି ହେଇକି ବସିଛି, ଦୀପି ଆଣ୍ଟି କେତେବେଳେ ଆଣିବେ ଆଉ ମୁଁ କେତେବେଳେ ଖାଇବି ବୋଲି। ଏଇ ଖାଇବା କିଛି ବି ହେଇଥାଉ, ମିଳିମିଶିକି ଖାଇଲେ ନା ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର ବଢ଼ିଯାଇଥାଏ। ଏଇଟା ମୁଁ ବହୁତ ଥର ରିଏଲାଇଜ୍ କରିଛି। ଆପଣମାନେ ବି ଯଦି ରିଏଲାଇଜ୍ କେବେ କରିଥାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ କାହା ସହିତ ଖାଇଲେ ଆପଣଙ୍କୁ ବେଶୀ ଭଲ ଲାଗେ, ପ୍ଲିଜ୍ କହିବେ ଆପଣ କମେଣ୍ଟ ମାଧ୍ୟମରେ। ବ୍ରେକଫାଷ୍ଟରେ ହିଁ ଆମେ ପୁରା ଲଞ୍ଚ ଏତିକି ଖାଇବା ଧରିକି ବସି ପଡ଼ୁଛୁ। ଆଚାର, ତିନିଟା ରୁଟି, ପନିର ତରକାରୀ, ଚାରିଟା ଆଳୁ ପରଠା ଆଉ ଆପେଲ୍ ବି ସେପଟେ କଟା ହେଇକି ରଖା ହେଇଛି। ଯାହା କୁହ ପଛେ, ଆଳୁ ପରଠା ଆଉ ଆଚାର କମ୍ବିନେସନ୍ ଏତେ ବଢ଼ିଆ ଲାଗିଲା ମୋତେ, ସତ କହୁଛି। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ। ହଁ, ଆଉ ମୋ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।